ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କର ସରକାର ଯେଉଁ ସୁଶାସନ ନାମରେ ଲୋକମାନଙ୍କ ଭିତରେ ଘରେ ଘରେ ଭେଦଭାବର ମାନସିକତା ଏବଂ ବିଷମଞ୍ଜି ବୁଣିଛନ୍ତି, ତାକୁ ପ୍ରତିହତ କରିବା ପାଇଁ, କେନ୍ଦ୍ର ରାଜ୍ୟର ସରକାରଙ୍କର କାର୍ଯ୍ୟକ୍ରମର ବିଫଳତାକୁ ପଦାରେ ପକାଇବା ପାଇଁ, ଅତୀତରେ କଂଗ୍ରେସର କାର୍ଯ୍ୟକଳାପକୁ ସାଧାରଣ ଲୋକଙ୍କ ପାଖରେ ମନେ ପକାଇ ଦେବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଏବଂ ସେବା ହିଁ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ବାସୁଦେବପୁର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ଗୁଆଗାଡ଼ିଆ ଗ୍ରାମ ପଞ୍ଚାୟତରେ ବିଶାଳ ପଦଯାତ୍ରା ସହିତ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଏବଂ ସେବା ହିଁ ସଂକଳ୍ପ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଭଦ୍ରକ ଜିଲ୍ଲା ସଭାପତି, ଏଆଇସିସି ମେମ୍ବର, ପିସିସି ସାଧାରଣ ସମ୍ପାଦକ ଏବଂ ବାସୁଦେବପୁର ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବ୍ଲକ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବଳ, ବ୍ଲକ ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଲତା ପଣ୍ଡା, ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସିଦ୍ଧାନ୍ତ କୁମାର ଦାସ, ନଗର ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାକୁଡ଼ ଏବଂ 17 ନମ୍ବର ଜୋନ୍ ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ମହାପାତ୍ର, ଗୁଆଗାଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଉମାକାନ୍ତ ମଲ୍ଲିକ, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଜେନା, ବିଷ୍ଣୁମୋହନ ସାହୁ, ପ୍ରଭାତ କୁମାର ବାରିକ, ବ୍ଲକ ଛାତ୍ର କଂଗ୍ରେସ ସଭାପତି ମନୋରଞ୍ଜନ ପାଢ଼ୀଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଅଶୋକଙ୍କ ନେତୃତ୍ୱରେ ପ୍ରତି ପଞ୍ଚାୟତରେ ଯେଉଁ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି, ଏଥିରେ ସରକାରଙ୍କର ବିଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏ କାର୍ଯ୍ୟକ୍ରମ। କଂଗ୍ରେସ ପିରିୟଡ଼ରେ ଯେ କ'ଣ କାର୍ଯ୍ୟକ୍ରମ ହେଉଥିଲା, ଏବେକାର ସରକାରରେ କ'ଣ କାର୍ଯ୍ୟକ୍ରମ ହେଉଛି, ତାକୁ ଲୋକମାନଙ୍କୁ ବୁଝାଇବାକୁ ପଡ଼ିବ। ତାଙ୍କର ଯେଉଁ ବିଭିନ୍ନ ପ୍ରକାର ମନ୍ଦ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ, ତା ବିରୁଦ୍ଧରେ ପ୍ରଚାର କରିବା ପାଇଁ ଇଏ ଘରେ ଘରେ ହାତର ଆୟୋଜନ କରାଯାଇଛି।